ଦିନକୁ ଦିନ କରୋନାର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ସଚେତନ ପାଲଟୁଛି ଅସ୍ତ୍ର।
ଆଉ ଛିଙ୍କ ଦ୍ୱାରା ହୁଏ। ସେଇ କାଶ ଛିଙ୍କକୁ ରଖିବା ପାଇଁ ଆମକୁ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ତେଣୁ ସେ ଛିଙ୍କ ହେଲେ ସେ ଛିଙ୍କ ଦ୍ୱାରା ସେ ଭାଇରସ ଗୁଡ଼ା ଆମର ପାଟିକୁ ଆଉ ସେ ମୁହଁକୁ ମୁହଁ ଦେଇକି।
ଚିକିଟି ଏସ୍ଡିପିଓ ସୁରେନ୍ଦ୍ର ନାଥ ମୁର୍ମୁ ଓ ଜରଡ଼ା ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ସହାୟତାରେ ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦ ପାତ୍ରପୁର ଓ ପତଞ୍ଜଳି ଆର୍ଯ୍ୟ ଯୋଗ ସମିତି ଚିକିଟି ପକ୍ଷରୁ ସଚେତନ ପୂର୍ବକ ମାସ୍କ, ସାବୁନ ଓ ବିସ୍କିଟ ପକେଟ୍ ବଣ୍ଟନ କରାଯାଇଥିଲା। ଆମ୍ବପୁର ପଞ୍ଚାୟତର ଏସ୍ଖଣ୍ଡି ଦେଉଳି, ଚଢ଼େଇ ଗାଁ ଓ ମହାଦେବପୁର ନାୟକ ସାହିରେ ଲୋକମାନଙ୍କୁ ଏବଂ ପଥପ୍ରାନ୍ତ ଜନସାଧାରଣଙ୍କୁ କରୋନା ସମ୍ପର୍କିତ ସଚେତନ ବାର୍ତ୍ତା ଦେବା ସହ ମାସ୍କ, ସାବୁନ ଓ ବିସ୍କୁଟ ପ୍ରଦାନ କରାଯାଇଥିଲା।
ଦିନକୁ ଦିନ ଉଗ୍ର ରୂପ ନେଉଛି କରୋନା। କରୋନାର ଅଗ୍ରଗତିର ନିରାକରଣ ପାଇଁ ଏକମାତ୍ର ଉପାୟ ହେଉଛି ସାମାଜିକ ଦୂରତ୍ୱ, ଲକଡାଉନକୁ ପାଳନ ଓ ମାସ୍କ ପରିଧାନ। ଏଭଳି ଏକ ସଚେତନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଜରଡ଼ା ଥାନା ପୋଲିସ। ଚିକିଟି ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁଙ୍କର ସଚେତନ ବାର୍ତ୍ତାରେ ଏସ୍ ଖଣ୍ଡଦୋଳିର ଗ୍ରାମ ଲୋକେ ସଚେତନ ହୋଇଥିବା ବେଳେ ସେମାନଙ୍କୁ ଦିଆଯାଇଛି ମାସ୍କ ଆଉ ହାତ ଧୁଆ ପାଇଁ ସାବୁନ। ଏହି କାର୍ଯ୍ୟକୁ ଆଗକୁ ନେବା ପାଇଁ ସାହାଯ୍ୟରେ ହାତ ବଢ଼ାଇଛନ୍ତି ଉପାନ୍ତ ସାହିତ୍ୟ ସାଂସ୍କୃତିକ ସେବା ସଂସଦ, ଆର୍ଯ୍ୟ ସମାଜ ଚିକିଟି ଓ ପତଞ୍ଜଳି ଯୋଗ ଶିବିର ଚିକିଟି। ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଜରଡ଼ା ଥାନା ପୋଲିସଙ୍କର ସହାୟତାରେ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗ୍ରାମଗୁଡ଼ିକମାନଙ୍କୁ ଯାଇ ଲୋକମାନଙ୍କୁ ସଚେତନତା କରିବା ସହିତ କରୋନା ନିରାକରଣ ପାଇଁ ସମସ୍ତଙ୍କୁ ସଚେତିତ ବାର୍ତ୍ତା ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଫୋକସ୍ ପ୍ଲସ୍ ପାତ୍ରପୁର, ମାଧବ ବାଡ଼ତିଆ।
ପାତ୍ରପୁର ଗଞ୍ଜାମରୁ ମାଧବ ବାଡତ୍ୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍ ଓଡ଼ିଶା।